ଏଗୁଡ଼ା କୋଉଠୁ ଆଇଲୁ କହ ଶଳା? ଆଉ କିଛି ପାଇଲୁନି? ମୋ ଶଳା ମଦ ପିଉଛୁ, ଛି। ମା, ତୋ ଗୋଡ ହାତ ଧରିକି ମୁଁ ତୋତେ ଭୁଲ ମାଗି, ମୋର ଭୁଲ ହେଇଗଲା। ମାନେ ତୋତେ ବାହା ହେଇକି ମୋ ଲାଇଫ ପୁରା ବର୍ବାଦ ହେଇଗଲା। ଭାଙ୍ଗିଦେବି କହୁଛି ମୁଁ, ପିଟିକି ମାରିଦେବି। ମୋ ମୁଣ୍ଡ ପୁରା ତିଳ ହେଇକି ହେଇଗଲା।
ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ ତ ନୁହେଁ, ପ୍ରାଙ୍କ। ବହୁତ ଦିନ ହେଲା ପ୍ରାଙ୍କ ହେଇନଥିଲା। ସମସ୍ତଙ୍କ କମେଣ୍ଟ ଆସୁଥିଲା କି ପ୍ରାଙ୍କ ଭାଇ, ପ୍ରାଙ୍କ ଆସୁ, ପ୍ରାଙ୍କ ଆସୁ, ପ୍ରାଙ୍କ ଆସୁ। ତ ଫାଇନାଲି ମୋ ଦେହ ଭଲ ହେଇଯାଇଛି, ତ ସେଥିପାଇଁ ମୁଁ ପ୍ରାଙ୍କ ଆଣୁଛି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କୁ ଆପଣମାନେ ଡାକିଛନ୍ତି, ତ ସେଥିପାଇଁ ମୁଁ ଜଲ୍ଦି ଭଲ ହେଇଗଲି, ସତ୍ ସତ୍। ତ ଆପଣଙ୍କ ଆଶୀର୍ବାଦ ଏମିତି ମୋ ଉପରେ ସବୁବେଳେ ଥାଉ ଆଉ ମୋ ସ୍ୱାମୀଙ୍କ ଉପରେ ଏମିତି ସବୁବେଳେ ଥାଉ। ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ, ଆମେ ଏମିତି ଆଗକୁ ଯାଉ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରାଙ୍କ। ପ୍ରାଙ୍କ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜିର ପ୍ରାଙ୍କ ଭିଡ଼ିଓଟା ହେଉଛି ଏଇଟା। କ'ଣ ତ ଆପଣମାନେ ଜାଣିପାରୁଥିବେ, ମଦ ବୋଟଲ। ସେ ଗୋଟେ ଦିନ ମୋ ଉପରେ ମଦ ବୋଟଲ ନେଇକି ପ୍ରାଙ୍କ କରିଥିଲେ, ତ ଆଜି ମୁଁ ତାଙ୍କ ଉପରେ ନେଇକି ମଦ ବୋଟଲ ପ୍ରାଙ୍କ କରିବି। ତ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ତ ଏଇ ବୋଟଲଟା ନେଇକି ଯିବେ ଏବେ ତଳକୁ। ମାମା ଆଉ ମୋ ଧନ ମାନେ ମୋ ବଡ଼ ମାମାଙ୍କ ଘରକୁ ଯାଇଛନ୍ତି। ବଡ଼ ମାମାଙ୍କ ଘରେ କ'ଣ ବାବାଙ୍କ ଦେହ ନା ମାମାଙ୍କ ଦେହ କାହାର କ'ଣ ଭଲ ନାହିଁ, ସେଥିପାଇଁ ବଡ଼ ମାମାଙ୍କ ଘରକୁ ଯାଇଛନ୍ତି। ତ ମୁଁ ଭାବିଲି ସେମାନଙ୍କ ସହିତ କିଛି ଗୋଟେ ପ୍ରାଙ୍କ କରିବା ପାଇଁ। ଦେଖିବା ମାମାଙ୍କ ରିଆକ୍ସନ୍ କ'ଣ ଆସୁଛି ଆଉ ମୋ ଧନଙ୍କ ରିଆକ୍ସନ୍ କ'ଣ ଆସୁଛି। ତ ଡେରି କରିବାନି, ଚାଲ ଯିବା ତଳକୁ, ଆଉ ସେଟଅପ୍ ରେଡ଼ି କରିବା। ମୁଁ ସେପଟେ ଚାହା ବି କରିକି ଥୋଇକି ଆସିଛି, ନାଲି ଚାହା। ଏଇ ବଟଲ୍ ଭିତରେ ନାଲି ଚାହାକୁ ରଖିବି। ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସେଟଅପ୍ଟା ବି ରେଡ଼ି କରିଦେବି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇଏ ହେଉଛି ନାଲି ଚାହା, ଯେଉଁଟାକି ମୁଁ କରିକି ଏବେ ଥୋଇକି ଯାଇଥିଲି। ତ ଏଇଟାକୁ ଏବେ ସେ ବଟଲ୍ ଭିତରେ ରଖିବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ରେଡ଼ି ହେଇଯାଇଛି ମୋ ନାଲିଆ ମଦ। ଏ ମଦର ନାଁ ତ ମୁଁ କ'ଣ ଜାଣିନି, କିନ୍ତୁ ମୁଁ ଆକୁ କୁହେ ନାଲିଆ ମଦ। ଏ ଚାହାଟା ବି ଗରମ ଅଛି, ବୋଟଲଟା ବି ଗରମ ଅଛି ଏପର୍ଯ୍ୟନ୍ତ। ତ ଆଉ ଡେରି ନକରି ଚାଲନ୍ତୁ, ମୁଁ ସେଟଅପ୍ଟା କେଉଁଠି ରଖିବି? ଯେଉଁଠି ରଖିଲେ ବି ସେମାନେ ଜାଣିଯିବେ। ଅନ୍ଧାର ହେଇଗଲାଣି ବାହାରେ, ତ ସେମାନେ ଏବେ ଆସୁଥିବେ, କାହିଁକିନା ମୋତେ ଅନ୍ଧାର ଛାଡ଼ିକି ସେମାନେ କୁଆଡ଼େ ଯାଉନାହାନ୍ତି। ତ ଆଉ ଡେରି ନକରି ଚାଲନ୍ତୁ ସେଟଅପ୍ଟା ରେଡ଼ି କରିବା। ସେମାନେ ସନ୍ଧ୍ୟା ହେଇଗଲାଣି, ସେମାନେ ଏବେ ପଳେଇ ଆସିବେ କି ସନ୍ଧ୍ୟାବେଳେ ତ ମୁଁ ବେଶୀ ଡରେ ଘରେ, ତ ସେଥିପାଇଁ ସେଟଅପ୍ଟା ରେଡ଼ି କରିକି ମୁଁ ଆସୁଛି। ଫାଇନାଲି ସେଟଅପ୍ ରେଡ଼ି। ମୋ ଧନ କିନ୍ତୁ ଅନେଇଛି ତଳେ। ଫୋନ୍ ହେଲା ବାବୁନି, ଫୋନ୍ ହେଲା ମୋ ବାବୁନିର କିନ୍ତୁ ଅନେଇଛି। ଆଚ୍ଛା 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 ଆଚ୍ଛା, ଓଲୁ ଓଲୁ ପଳେଇ ଆସିବେ। ହାଇ କରିଦେ, ହାଇ କରିଦେ। ଯା, ପଳେଇ ଯା, ପଳେଇ ଯା। ଗନ୍ଧଉଛି। ମତେ ବି। ଆସୁନାହାନ୍ତି। ହଉ, ଆସନ୍ତୁ, ଆସନ୍ତୁ। ଆପଣ ନିଜେ ଦେଖିଦେବେ।
A few minutes later.
ମୁଁ ବସିଛି। ଓ, ମତେ ଢାଳି ହେଇଯିବ।
ଏଟା କୁଆଡ଼େ ଗଲା? ଚେମୁ କାଇଁ ନେଇକି ବୁଲେଇଲନି? ଆମ ମୁଣ୍ଡ ଖରାପ କରୁଛୁ ଗୋଟେ। ମୁଁ ମେଡିକାଲ ଯିବି କି ନାଇଁ ପୁଣି? କୁଆଡ଼େ?
ଇଏ କଣ କିରେ? ଆଁ, ଏ କୋଉଠୁ ଆଣିଲ? ଏ କଣ ପଚାରୁଛୁ ପରା? କୋଉଠୁ ଆଣିଲୁ? କାହିଁ ପିଉଛୁ ସେଗୁଡ଼ା? ବିଷ ପିଇ ଦେଇକି ମଜାଉନୁ, ପିଇ ଦେଇକି ମଜାଉନୁ। ଆଉ ବଢିଆ ଆଉ ଘରର ବୋହୂ ତୁ ଆଉ ନା, ମାନିବାକୁ ପଡିବ ତୋତେ ଆଉ। ଛି। ଏ ମାମା, ମୋ ଠାକୁର ଲୋକ ଆସ ଗୁରା ବାହାର ବାହାର ମୋ ଘରୁ। ଏ ମାମା, ଆଇଲୁ ଦେଖିବା, ଦେଖ କଣ ହେଲା ଦେଖ।
କଣ ହେଲା ମୁନି? କଣ କରୁଛୁ ତୁ? ମଦ ପିଉଛୁ? ହାଁ?
ବଢିଆ ଆଉ।
ବଢିଆ ବଢିଆ ଲୋ ମା, ବଢିଆ। ତତେ ଭାବିଥିଲି କଣ, ତୁ ହେଲୁ କଣ?
କିଏ ଆଣିକି ଦେଲା?
ଆରେ ସିଏ ଆଣିକି ଦବ ବୋଲି ତୁ ପିଇଦବୁ।
ଗୋଟେ ବଜେଇବି ତ ମୁହଁକୁ ବଙ୍କା କରିଦେବି। କିଏ ଆଣିକି ଦେଲା? କାହାକୁ ପଚାରିକି କହୁଛୁ କିଏ ଆଣିକି ଦେଲା ଯେ?
ନା, ସେ ଯଦି ଦବ ତୁ ପିଇଦବୁ।
ନା, ମୁଁ କେତେବେଳେ ଦେଲି ଯେ?
ତୁ ବୋହୂ ହେଇକି ଆଇଛୁ କି ତୁ ବୋହୂ?
ମୁଁ କେତେବେଳେ ଦେଲି ତୋତେ ମଦ? ଶଳା, ପିଟିବି ଏଇନା କହୁଛି ମୁଁ। ଏଗୁଡ଼ା କୋଉଠୁ ଆଣିଲୁ ଶଳା? ଆଉ କିଛି ପାଇଲୁନି, ମୋ ଶଳା ମଦ ପିଉଛୁ। ଛି। ଏଇଆକୁ ରଖିବୁ ଘରେ? ମଦ ପିଲାଣି, କାଲି ଡ୍ରଗ୍ସ ଖାଇବ ଆଉ।
ତମେ ଆଣିକି ଦେଇଛ।
ମୋ ଘରେ ରହିବାର ତୋର ଜାଗା ନାହିଁ ଅଧିକା।
ଯା ଯା ଯା, ମୋ ଘରୁ ବାହାରିଲୁ। ଛି ଛି ଛି, ମୋ ଘର ଅପବିତ୍ର କଲା ଲୋ, ଛି।
ନଷ୍ଟ କଲୁ ସବୁ।
ଇଚ୍ଛା ହଉଛି ଶଳାକୁ ମାରିକି ମୁହଁ ଫଟେଇ ଅଛି। ମୁଁ କଣ ଭାବିଥିଲି, ଏ କଣ ହେଲା? ବଢିଆ ଆଉ, ତୁ ବଢିଆ କାମ କରୁଛୁ।
ଭଲ କାମ କରୁଛୁ ଲୋ ମା।
ମୁଁ କିଛି କରିନି ତ।
ହାଁ?
ସିଏ ମତେ
ନାଇଁ, ତତେ ଜଣେ ଦବ ତୁ ପିଇଦେବୁ?
କିଏ ଦେଲା?
ତୁ ବୋହୂ ନା କଣ ତୁ କଣ?
ମୁଁ କିଛି କରିନି।
କିଏ ଦେଲା? କିଏ ଦେଲା ତତେ?
ତତେ ଯିଏ କହିଲା ଯିଏ କହିଲା ତୁ ପିଇଦେବୁ?
ର, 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 କିଏ ଦେଲା? କିଏ ଦେଲା ତତେ?
ତମେ ମତେ ଆଣିକି ଦେଲ।
ସେ ଦେଲା ବୋଲି ତୁ ପିଇଦେବୁ?
ଆରେ ମୁଁ କାଇଁ ଆଣିକି ଦେବି? ତୁ କଣ ବୋକା ବେକା?
ଆରେ ଯଦି ସେ କହୁଛି ତୋ ନା, ତୁ ଦବୁ ବୋଲି, ଦବ ବୋଲି ତୁ ପିଇଦେବୁ? ତୋର ପୁଣି ବିବେକ ମତ
ଶଳା, ଇଚ୍ଛା ହଉଛି ତଣ୍ଟି ଚିପିକି ମାରିଦବା। ଖାଲି ଦେହଟା ଭଲ ନାହିଁ ବୋଲି କିଛି କହୁନି, ହେଲା।
ମୋର କିଛି ଭୁଲ ନାହିଁ, ମୁଁ
ନା, ତାକୁ ବିଦା। ଯା ଯା ଯା, ମୋ ଘରୁ ବାହାର। ଦରକାର ନାହିଁ ତୋ ଭଳିଆ ଭାଇ ଇଏ ଲୋକ ହସା କରିବ।
ମୁଁ ପିଇବି।
ମୋ ଠାକୁର ଅପବିତ୍ର କଲୁ ସବୁ।
ହାଁ? ମାରିକି ଠୋକିନା ଫଟେଇ ଦେବି ଛାତକୁ।
ଏ ମୋ ମଦ ଛାଡ଼।
ଆ ବଢିଆ ଆଉ ବଢିଆ। ନା, ଆଉ ଟିକେ ମୁଣ୍ଡରେ ବସା, ଯା, ଆଉ ଟିକେ ମୁଣ୍ଡରେ ବସା।
ମୁଁ କିଛି କରିନି, ମୁଁ କିଛି କରିନି।
ଏ ସେ ମରୁ ସରୁ ଯା। ଏ ଯା, ଆଉ ତୁ କଣ କରିବୁ ବେ? ଆଉ ତୁ କଣ କରିବୁ? ସେ ମରୁ ଯା, ମରୁ ଯା, ମର ମର, ହେଇଗଲେ ମର। ଲାଜ ନାହିଁ।
ମୁଁ ଆହୁରି ପିଇବି।
କଣ?
ମୁଁ ଆହୁରି ପିଇବି।
କଣ କହିଲୁ?
ଆହୁରି ମଦ ପିଇବି।
ଚୁପଚାପ ସେଗୁଡ଼ା ଫୋପାଡ଼ି ନେଇକି ତୁ ରହ ନା, ମୁଁ ଆଉ ଗୋଟେ ବାଇକ୍ ରଖି ପଛେ ଆଉ ତତେ ରଖିବିନି ଶଳା। ବଜେଇବି କହୁଛି, ମୋ ମୁଣ୍ଡ ଖରାପ କର ନା।
ମୁଁ ଆହୁରି ପିଇବି, ମୁଁ ଆହୁରି ଆହୁରି ମଦ ପିଇବି, ଆହୁରି ଆହୁରି।
ଏ ମାମା।
ପିଇବି।
ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ତୁ ଝିଅଟା କି ମଦ ପିଉଛୁ, ତ ମୁହଁକୁ ଲାଜ ନାହିଁ?
ମୁଁ ଆହୁରି ପିଇବି।
କଣ?
ତୁ ଆମ ଘରେ ରହିବାର ଯୋଗ୍ୟତା ତୋର
ନା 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 ନା, ସତେ ତୁ ତୋ ବାଟରେ ଗଲୁ ଲୋ ମା। ତୋ ଗୋଡ ହାତ ଧରି ମୁଁ ତୋତେ ଭୁଲ ମାଗି, ମୋର ଭୁଲ ମାଗି, ମୋର ଭୁଲ ହେଇଗଲା। ମାନେ ତୋତେ ବାହା ହେଇକି ମୋ ଲାଇଫ ପୁରା ବର୍ବାଦ ହେଇଗଲା।
ଏଇଟା ମଦ।
ଭାଙ୍ଗିଦେବି କହୁଛି ମୁଁ। ଫୋପା ତାକୁ ନେଇକି, ଫୋପା ତାକୁ ନେଇକି ଫୋପାଡ଼େ।
ମୋ ମୁଣ୍ଡ ବୁଲଉଛି।
ଆଁ?
ମୋ ମୁଣ୍ଡ ବୁଲଉଛି।
ମଜା ବେ, ତୁ ମୁଣ୍ଡ ବୁଲଉଛି ମାରିକି ଶଳା। ମୁଁ ହିଁ ଭୁଲ କରିଛି ତୋତେ ବାହା ହେଇକି ଶଳା।
ମୋ ମୁଣ୍ଡ ବୁଲଉଛି, ମୋ ମୁଣ୍ଡ ବୁଲଉଛି।
ଏ ମାମା, ଏ ବିଦା କର, ବିଦା କର ଆକୁ। ଏ ଯା, ମୋ ଘରୁ ବାହାର।
ଏ ମୋ ଏ ବୋଉ
ମୋ ଘରୁ ବାହାର। ମୋ ଘରୁ ବାହାର ବେ। ମୋ ଘର ତ ଅପବିତ୍ର କଲୁ।
ମୁଁ ଆହୁରି ପିଇବି।
କଣ?
ଆହୁରି ପିଇବି।
କଣ ପିଇବୁ?
ମୋ ମୁଣ୍ଡ
ତୋର ନା ଗାଲର ନା ସୁଳେଇ ହେଲାନି, ଖାଲି ମାଡ଼ ଖାଇ ବୋଲି ଖୋଜୁଛୁ, ଆଉ କିଛି ନାହିଁ।
ମୋ ମୁଣ୍ଡ ବୁଲଉଛି।
ଖାଲି ମାଡ଼ ଖାଇ ବୋଲି ଖୋଜୁଛୁ, ଆଉ କିଛି ନାହିଁ। ଆଉ ତୁ କଣ ଖାଲି ପଳଉଛୁ ବା? ଓ ତାକୁ କିଛି କହିବାକୁ ଇଚ୍ଛା ହଉନି ମତେ।
ହାଁ? ତୁ ଘରର ବଡ
ହଁ, ଖାଲି ଆସିକି ଚିଲେଇ ପକା ହେ।
ବଡ ବୋଉଟି, ପାଣି ଦବୁ, ଠାକୁର ପୂଜା କରିବୁ।
ସେ ଗୋଡ ଡିମ୍ବ ଦବ ପାଣି।
ଏଇ କାମ କରୁଛୁ? ଏଇ କାମ କରୁଛୁ, ତୋ ମୁହଁକୁ ଲାଜ ସରମ ନାହିଁ? ହାଁ?
ମୁଁ କିଛି କରିନି।
ତୋ ମୁହଁକୁ ଲାଜ ସରମ କିଛି ନାହିଁ।
ଯିଏ
ତୋ ମୁହଁକୁ ଲାଜ ନାହିଁ ବା? ବିଷ ଖାଇଦଉନୁ ଟିକେ, ମଜା ହଉନି ଶଳା।
ଖାଇଦବୁ।
ଇଏ ମତେ କହିଲେ ତୁ ନେ ପିଇଦେ।
ନାଇଁ, ସିଏ କହିବ ତତେ ପିଇଦେବୁ।
କହି ମୁଣ୍ଡ ଖରାପ କରୁଛୁ, ପିଟି ଖରାପ କରୁଛୁ, ପିଟିକି ମାରିଦେବି କହୁଛି ହେଲା। ଖାଲି ଦେହ ଭଲ ନାହିଁ ବୋଲି କିଛି କହୁନି।
ତୁ ଗଲୁ ମାମା, ଏତେ ଝିଞ୍ଝଟରେ ପଡିବା ଦରକାର ନାହିଁ।
ଏ ଦେଖିଲ, ଏଇ ମଦ ଗନ୍ଧ ହଉଛି।
ତୁ ଯା ଯା, ପଳା ଯା ମୋ ଘରୁ।
ଅଛି, ଉଠୁ, ଚାଲ।
କାହିଁକି ମୁଁ ଦେବି?
ମୋ ଘର ବାହାର। ଏଇନା ମାରିଦେବି କହୁଛୁ ତୁ, ଏଇନା ମାରିଦେବି, ଜେଲ୍ ଯିବି। ଯା, ଏଇନା ମାରିଦେବି ତ ମୁଁ ଜେଲ୍ ଯିବି।
ଟିକେ ପିଇଦିଅ, ଟିକେ ପିଇଦିଅ।
ମୋ ମୁଣ୍ଡ ଚୋ କଣ ନା, ଦୟାକରି ମୋ ମୁଣ୍ଡ ଚୋ କଣ ନା, ସତରେ ପିଟିବି କହୁଛି ମୁଁ। ମୋ ମୁଣ୍ଡ ହାତ ପୁରା, ତୋର ହାତ ତ ମୁହଁ ନା କୁଣ୍ଡେଇ କାଣ୍ଡେଇ ହେଲାଣି ମାଡ଼ ଖାଇ ବୋଲି, ବୁଝିଲୁ?
ମୋ ମୁଣ୍ଡ ବିନ୍ଧା ହଉଛି, ବାନ୍ତି ଦେଖଉଛି ମତେ, ବାନ୍ତି।
ମୁଣ୍ଡ ଖରାପ କରନା ମୋର, ପଳା ଘରୁ। ବଢିଆ ପାଲା କରୁଛୁ ଆଉ ନା? ଓ।
ଆ, କଣ?
ତୋ ମୁହଁ କଣ ଖରାପ ଲାଗୁନି ନା ରେ ତତେ? ଲାଜ ସରମ ସବୁ ପୋଡି ଖାଇଗଲୁ।
ନାଇଁ ନାଇଁ, ରହିଥ ରହିଥ। ତମେ ଯୋଉ ମତେ ଏମିତି କଥାବାର୍ତ୍ତା କଲ, କଣ ପାଇଁ ମା ପୁଅ ଦି ଜଣ ଯାକ ଏମିତି କଥାବାର୍ତ୍ତା କଲ? ନାଇଁ ନାଇଁ, ତମେ ଏମିତି ଦି ଜଣ ଯାକ କଣ ପାଇଁ ମତେ ଏମିତି କଥାବାର୍ତ୍ତା କଲ?
ତୋତେ କଣ କହିବି, କଣ କହିବି?
ଏମିତି ମଦ ପିଇଗଲେ ମତେ ଦି ଜଣ ଯାକ ଘରୁ ବାହାର କରିଦବ?
ଆଉ?
ହଁ, ଏଇ କଥା ତମେ ଦି ଜଣ ଖରାପ କଣ ଲାଗିବ?
ଖରାପ ଲାଗୁନି? କହୁଛି ପିଟିକି ମାରିଦେବି।
ଦେଖି ମାଇଲ ଦେଖି ଏଇଥିରେ ବାଟେଇ ଦେବି ତମ ମୁଣ୍ଡକୁ କହୁଛି।
ମୁଣ୍ଡ ଖରାପ ତ ଖରାପ ତ ମୁହଁକୁ ଲାଗୁନି।
ସାହସ?
ତୋର ଏତେ ସାହସ କୋଉଠୁ ଆଇଲା ବା? ପିଟିବେ ନା ପୁରା ଯାଇକି କୋଉ ବଙ୍କୁଲି ମାରିକି ପଡିବୁ। ତା ତ କଣ ପୁରା ସେଗୁଡା ସେଟା ଯୋଉ ମଢ ଭଳିଆ ସେ ସ୍ମେଲ ହଉଛି।
ଚା ପତିଟା କଣ ଏମିତିଆ ଗନ୍ଧ ହେଲା?
ଧର।
ନାଇଁ ନାଇଁ, ରହିଥ, ମୁଁ ଏଇନା ତମର
ତୋତେ ହଉଛି ଖାଲି ପ୍ରାଙ୍କ କରିକି କହୁଛୁ।
କା ଫିଲିଂ ଏବେ ଯଦି ଏବେ ତୋ ଦେହ ଭଲ ନାହିଁ, ସ୍ମେଲ ଗୁରା କୋଉଠୁ ଗୋଟେ ଗାଟେ ନେଇକି ପଳେଇ ଆସୁ, କଣ କହୁଛୁ ମୁଁ ଦେଇଛି ବୋଲି ତୋତେ?
ଆଲୋ, ମୁଁ ଭାବିଲି ମାମା କାଳେ ତମକୁ ଶୋଧିବେ। ଏ ତ ସେ କି ଗନ୍ଧ ବେ ଇଏ ମଦ ଟିକେ ପିଇ ଦଉନ ମାମା, ଟିକେ ପିଅ।
ସେ ବୋତଲ କୋଉଠୁ ଆଇଲୁ? କୋଉଠୁ ଆଣିଛୁ ସେ ବୋତଲ?
ଏ ଯା ବା, ପିଅ ନା ଦିଅ।
ତୁ ପିଇକି ମର ବା।
ଟିକେ ନିଅ, ପିଅ।
ଏ ଯା ବେ।
ନିଅ, ଟିକେ ପିଅ।
ଯିବୁ ନା ଏଇନା ସେ ଷ୍ଟୁଲ ମାରିକି ପିଟିକି ତୋତେ ଏଇଟା ସତରେ ମାଡେଇଟା ଆଉ ଶଳା ଆରାମ ଭଳିଆ ଆଉ।
ମା ଲୋ, ମୁଣ୍ଡ କି ବିନ୍ଧା।
ଭିଡିଓ ତାପରେ ଦେଖିବି ମୋ ଚିନି ଭଲସେ।
ହଉ।
ହଉ ନା ଡଉ।
ନାଲି ପାଣି କଲା ବାୟାରେ, ନାଲି ପାଣି କଲା ବାୟା।
ସେ କଢେଇରେ ନେଇକି ଛାଣି ଦଉ ତାକୁ ମଜାଉ ସେ।
ଯଦି ଛାଣିବାର ଥିଲା, ଏତେ ଦେହ ଖରାପ ଥିଲା, କାହିଁ ସେବା କରୁଥିଲ ବା? ହଉ, ମୁଁ ତ ଏତେ ସୋଦା ଗାଳି ଶୁଣିଲି, ଆପଣମାନେ ବି ତ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଏତେ ସୋଦା ଗାଳି ଶୁଣିଲି। ମୁଣ୍ଡ ବି ମୋର ବହୁତ ଜୋର ସତରେ ପେନ୍ ହେଲାଣି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି? ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ ଆଉ।
ସବସ୍କ୍ରାଇବ କରିଦିଅ ସବୁ, ଦେଖିବ ମଧୁଆଣିକି, ମଧୁଆଣିକି ଦେଖିବ। ମୋ ମୁଣ୍ଡ ପେନ୍ ହେଲା ଚିଲେଇ ଚିଲେଇ ଶଳା।
ଓ ଲୋ ଲୋ ଲୋ, ତମେ କେହି ନଥିଲ, ଆମେ ଚେମୁଟର ମୋର ମିଶିକି ପ୍ରାଙ୍କ କରିଥିଲୁ। ତମେ ଜାଣିନ, ଆମେ ଚେମୁର ମୋର ଦି ଜଣ ସାମିଲ ଥିଲୁ।
ମୋବାଇଲ ରଖ, ମୁଁ ଯିବି ମେଡିକାଲ। ସେ ମୋବାଇଲ ରଖ।
ହଉ, ଟାଟା ଟାଟା।